ନାଇଁ, ନାଟକ ତ ଜଷ୍ଟ ଏବେ 2 ଦିନ ହେବ ରିହର୍ସାଲ୍ ଷ୍ଟାର୍ଟ ହେଇଛି, ସେଥିପାଇଁ ମାନେ ଧୀରେ ଧୀରେ ସବୁ କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ତ ମୋ ପାଳି ଆସିନି।
ପାଳି ଆସିନି, ଆସିବ ଭବିଷ୍ୟତରେ।
ହଁ, ଭବିଷ୍ୟତରେ ଆସିବ ମୋ ପାଳି। ପାଳି ଆସିନି, ବହୁତ ଜଲ୍ଦି ଆସିବ। ଆଉ
ୟା ପୂର୍ବରୁ ଆପଣ ଥିଲେ ଯାତ୍ରା ଜଗତର ଆଉ ଏକ ଅନନ୍ୟ ନାଟ୍ୟ ସଂସ୍ଥା ଚକୋଲେଟ୍ ରଙ୍ଗମଞ୍ଚ, ତ କ'ଣ କ'ଣ ନାଟକରେ ଅଭିନୟ କରିଥିଲେ?
ଚକୋଲେଟ୍ ରଙ୍ଗମଞ୍ଚରେ ମୁଁ ତିନିଟି ନାଟକରେ ଅଭିନୟ କରିଥିଲି। ଗୋଟେ ହେଉଛି ବଞ୍ଚି ପାରିବିନି ତୋ ବିନା, ଆଉ ଗୋଟେ ଦେରେ ଧରା ମୁଁ ଦୁଃଖ ପାସରା, ଆଉ ଗୋଟେ ମୁଁ ଗାଉଁଲି ଟୋକା ଦେବିନି ଧୋକା।
ବର୍ତ୍ତମାନ ସ୍ମରଣିକା ମ୍ୟାଡ଼ାମ୍ ତାଙ୍କ ଗାଡ଼ିରେ ବାହାରିଲେ ରୁମ୍କୁ ଯିବା ପାଇଁ। ରିହର୍ସାଲ୍ ସରିଲା। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛନ୍ତି, ସ୍ମରଣିକା ଯିଏ ଅଛନ୍ତି ଯାତ୍ରା ଧଉଳିର ହିରୋଇନ୍, ସେ ନିଜ ଗାଡ଼ି ନିଜେ ହିଁ ଡ୍ରାଇଭ୍ କରନ୍ତି। ତାଙ୍କର ଝାଡ଼ଖଣ୍ଡ ନମ୍ବର ପ୍ଲେଟ୍। ଆଉ ସେ ଆଜି ତିନି ଜଣ ଯାଉଛନ୍ତି, ବେବି ମ୍ୟାଡ଼ାମ୍, ସ୍ମରଣିକା ଏବଂ ଜୟନ୍ତୀ ଅପା, ଯିଏ ଅଛନ୍ତି ମଦର ଆର୍ଟିଷ୍ଟ, ଧଉଳିର ଚରିତ୍ର ଅଭିନେତ୍ରୀ। ଆଉ ଧଉଳିର ଆଖଡ଼ା ଏଇ ଜାଗାରେ ଚାଲିଛି, ବଙ୍ଗଳା ଛକ, 1 କିଲୋମିଟର ଦୂରରେ ସମସ୍ତେ ରହୁଛନ୍ତି। ବର୍ତ୍ତମାନ ଆମର ସାକ୍ଷାତକାର ସରିବା ପରେ ଆମେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳ। ସିଏ ଯିବେ ତାଙ୍କ ରୁମ୍କୁ ଆଉ ମୁଁ ଯିବି କୋଣାର୍କ ଗଣନାଟ୍ୟ ଆଖଡ଼ା ଶାଳକୁ। ଶିବାନୀ ଗଣନାଟ୍ୟର ମଞ୍ଜୁ ପାଢ଼ୀ, ମଞ୍ଜୁ ମ୍ୟାଡ଼ାମ୍ ମଧ୍ୟ ଗାଡ଼ି ନିଜେ ଡ୍ରାଇଭ୍ କରନ୍ତି। ବର୍ତ୍ତମାନ ଅଛନ୍ତି ଆମେ ଯାତ୍ରା ଧଉଳି ଆଖଡ଼ା ଶାଳ। ଆଖଡ଼ା ଶାଳ କେମିତି କ'ଣ ଚାଲିଛି, ପ୍ରସ୍ତୁତି କେମିତି ହେଲାଣି?
ଆଖଡ଼ା ଶାଳରେ ସବୁକିଛି ବହୁତ ଭଲ ଚାଲିଛି। ବିଗତ ଦିନର ଘଟଣାବଳୀକୁ ଆମେ ଯଦି ଆଖି ଆଗରେ ଆଜି ରଖୁଛେ, ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ଥାଏ, ଅପ୍ସ ଆଣ୍ଡ ଡାଉନ୍ସ ଥାଏ, ପ୍ରୋବ୍ଲେମ୍ସ ଥାଏ, ସବୁକୁ ଛାଡ଼ିକି ଆମକୁ ଆଗକୁ ବଢ଼ିବାକୁ ପଡ଼େ। ତ ବହୁତ ଲୋକମାନଙ୍କ ଭିତରେ ବହୁତ କିଛି ଥିବ କି କ'ଣ ଘଟଣା ଘଟିଛି ଭିତରେ କିଛି ଜଣା ନାହିଁ। ଗୁଜବ ତ ନୁହଁ, ତା ଦେହରୁ 90% ସତ କଥା, ଆଉ 10% ମାନେ ଉଡ଼ା କଥା ଯେତିକ ଲୋକମାନେ ଶୁଣିଥିବେ କି କିଛି ଲୋକ ମିଶି ପାଟିଟାକୁ ବନ୍ଦ କରିଦେଲେ, ଯାହା ବି ସେ କଥା ଆମେ ସେଠୁ ଡିସ୍କସନ୍ କରିବାନି। ଲୋକମାନଙ୍କ ଭିତରେ ଯାହା ଥିବ, ଧଉଳି ଗଣନାଟ୍ୟ ଆଉ ଯାତ୍ରା ଧଉଳି ଭିତରେ କିଛି ଡିଫରେନ୍ସ ଅଛି କି ନାହିଁ, ମୁଁ ଆଗ ସେ ଜିନିଷଟା କ୍ଲାରିଫାଏ କରିବି, ଯେହେତୁ ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ଆପଣ ନେଉଛନ୍ତି। ଆଉ ଲୋକମାନଙ୍କର ଯେଉଁ ମୁଣ୍ଡରେ ଥିଲା କି ଧଉଳିରେ ଏତେ ପ୍ରୋବ୍ଲେମ୍ ହେଲା, ତାପରେ ବି କ'ଣ ପାଇଁ ଧଉଳି, ତ ମୁଁ ଏତିକି ଲୋକଙ୍କୁ କହି ରଖିବାକୁ ଚାହିଁବି କି ସେଇଟା ଥିଲା ଧଉଳି ଗଣନାଟ୍ୟ, ଏବେ ସେଟା ପରିବର୍ତ୍ତନ ହେଇକି ଆପଣଙ୍କର ଯାତ୍ରା ଧଉଳି ହେଇଯାଇଛି, ଯେଉଁଠିକି ଆପଣ ସବୁ ଚେଞ୍ଜ ପାଇବେ। ମାନେ
ତ ଅପେକ୍ଷା କରିଥିବେ ଯେ ଏମାନେ ସବୁ କେଉଁ କେଉଁ ଜାଗାକୁ ଯାଉଛନ୍ତି, କ'ଣ କରୁଛନ୍ତି, କେମିତି ନାଟକ ହେବ। ଯାତ୍ରା ନିଶ୍ଚିତ ଭଲ ହେବ। ଯାତ୍ରା ଧଉଳିର ମାତ୍ର 3 ନମ୍ବର ସିନ୍, 4 ନମ୍ବର ସିନ୍ ଚାଲିଛି।
ଆପଣଙ୍କର କ'ଣ ଅଛି?
ତ ବାହାରିଛି ଭୂମିକା, ଡବଲ ଭୂମିକାଟେ ବୋଧେ।
ଯାତ୍ରା ଧଉଳିର ଅଭିନେତ୍ରୀ ଆମର ଜୁମା ଆପା। ଆପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଉ
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର।
ଝୁନା ଆପା ଯାତ୍ରା ଶ୍ରୀ ବିଶ୍ୱ ଦରବାରରୁ ଆସିଲେ ଯାତ୍ରା ଧଉଳି, ଆଉ କେମିତି କ'ଣ ଚାଲିଛି ଯାତ୍ରା ଧଉଳିର ଆଖଡ଼ା ଶାଳ?
ଭଲ ଚାଲିଛି। ତ 23 ତାରିଖରୁ ଆରମ୍ଭ ହେଇଛି, ଏବେ ଫାଷ୍ଟ ନାଟକ ଚାଲିଛି ସାର୍ଙ୍କର।
ଆମର ତ 23 ତାରିଖରେ ଆଖଡ଼ା ପୂଜା ହେଲା, 24, 25 2 ଦିନ ରିହର୍ସାଲ୍ ହେଇଛି। ତାପରେ ଆମର ନାୟକ ରୁଦ୍ରଟା ଟିକେ ଦେହ ଖରାପ ହେଇଯାଇଛି, ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଗୋଟେ ଦିନ କାଲି ଟିକେ ମାରା ହେଇଛି ଆମର ପ୍ରୋବ୍ଲେମ୍।
ଅସୁସ୍ଥ ଦେଖନ୍ତୁ, ଆସିକି ଫାଇନାଲି ପହଞ୍ଚିଗଲି ଯାତ୍ରା ଧଉଳି। ଟେଣ୍ଟ ଅଛି ଯାତ୍ରା ଧଉଳି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଖଡ଼ା ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ ଯାତ୍ରା ଧଉଳି ଆଖଡ଼ା ଶାଳରେ। ବର୍ତ୍ତମାନ ଯାଜପୁର ଜିଲ୍ଲା ବଙ୍ଗଳା ଛକ ନିକଟରେ ଚାଲିଛି ଯାତ୍ରା ଧଉଳିର ଆଖଡ଼ା। ରିହର୍ସାଲ୍ ଚାଲିଛି ପ୍ରଥମ ନାଟକ। ଆଉ ଚଳଚ୍ଚିତ୍ର ଜଗତର ଜଣେ ନିର୍ଦ୍ଦେଶକ, ଆପଣମାନେ ତ ତାଙ୍କର ଅନେକ ସାରା ନାଟକ ମଧ୍ୟ ଦେଖିଛନ୍ତି, ସୀତାର ଜଳୁଛି ଚିତା, ବାଘାଯତୀନ ଲୋକନାଟ୍ୟ, ମହେଶ ହାଜରା ସାର୍। ମହେଶ ହାଜରା ସାର୍ ଆସିଛନ୍ତି ବର୍ତ୍ତମାନ ଡିରେକ୍ସନ୍ ପାଇଁ। ଆମେ ଯିବା ବର୍ତ୍ତମାନ ଯାତ୍ରା ଧଉଳି ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେଉଁ କେଉଁ କଳାକାରମାନେ ଅଛନ୍ତି, କେମିତି ଚାଲିଛି ଯାତ୍ରା ରିହର୍ସାଲ୍ ଆଉ ଯାତ୍ରା ଆଖଡ଼ା କେମିତି ହୁଏ, କେଉଁ କଳାକାରମାନେ କେମିତି କ'ଣ ଭାଇଚାରା ଚାଲିଛି। ଆମେ ଟିକେ ଏଣ୍ଟ୍ରି କରିବା ଆଉ ସମସ୍ତଙ୍କର ଟିକେ ଟିକେ ମନର ପ୍ରତିକ୍ରିୟା ମଧ୍ୟ ନେବା। ଏଥିରେ ଲକ୍ଷ୍ମୀଧର ଭାଇ ଅଛନ୍ତି, ଜ୍ଞାନ ଭାଇ ଅଛନ୍ତି, କୈଳାସ ଭାଇ ଅଛନ୍ତି, ଆମର ଯିଏ ଫାଦର ଆର୍ଟିଷ୍ଟ କୈଳାସ ପରିଡ଼ା ଭାଇ, ଆଉ ଆମର ଅଛନ୍ତି ରାମ ଭାଇ କମେଡ଼ିଆନ୍। ଦେଖିବା ସମସ୍ତଙ୍କ ଟିକେ ଟିକେ ମନର ପ୍ରତିକ୍ରିୟା ନେବା। ଏଇ ଜାଗାରେ ଚାଲିଛି ରିହର୍ସାଲ୍। ମୁଁ ରିହର୍ସାଲ୍ ପାଖରେ ଠିଆ ହେଇଛି। ଏପଟେ ସବୁ ଗାଡ଼ି ଅଛି ଆଉ ଗାଡ଼ି ସେପଟେ ଆମର ପେଣ୍ଡାଲ ପଛପଟେ ଅଛି ମେସ୍, ଖାଦ୍ୟ ରୋଷେଇ। ରୋଷେଇ ଦାୟିତ୍ୱରେ ମଧ୍ୟ କୋଣାର୍କରେ ଯିଏ ଆଗରୁ ଥିଲେ ଇଲେକ୍ଟ୍ରିସିଆନ୍ ଥିଲେ ଆମର ଇଲେକ୍ଟ୍ରିକ୍ ସେକ୍ସନରେ, ନଖିଆ ଭାଇ ତାଙ୍କର ଗୋଟେ ଭିଜୁଆଲ ମଧ୍ୟ ଆପଣମାନେ ଦେଖିଥିଲେ, ଯାହାଙ୍କ ପୁଅ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ, ସିଏ ଅଛନ୍ତି ପୂଜାରୀ ଦାୟିତ୍ୱରେ, ତାଙ୍କ ଭାଇ ପବି ଭାଇ ମଧ୍ୟ। ଆଉ ଏପଟେ ଆମର କୋଣାର୍କର ଷଡ଼ଙ୍ଗୀ ଭାଇ ମଧ୍ୟ ଅଛନ୍ତି ଦାୟିତ୍ୱରେ। ଏପଟେ ଚାଲିଛି ଡ୍ୟାନ୍ସ ଆଉ ମ୍ୟୁଜିକ୍, ମାନେ ବିରାଟ ବଡ଼ ଗ୍ରାଉଣ୍ଡ, ଏଇ ଗୋଟେ ପଡ଼ିଆ, ଟେଣ୍ଟ ଅଛି, ଟେଣ୍ଟ, ଲାଇଟ୍, ସାଉଣ୍ଡ, ଜୟ ଜଗନ୍ନାଥ ଚାଲିଛି। ଆମର ସବୁ କଳାକାରଙ୍କର ଭାଇଚାରା ନା ବନ୍ଧୁ ମିଳନ ହେଉଛି।
ସକାଳୁ ରଫୁ କରିଦବ। ଆରେ ଆସ, ଆସ, ମୋ ପାଖକୁ ଆସ।
ଏ ନର୍କପୁରରୁ ମତେ ମୁକ୍ତି ଦରକାର।
ରଙ୍ଗଶାଳା ନାଁ ଲେଖିଛ,
ନିଜକୁ ସାବିତ୍ରୀ ବୋଲି ଉପସ୍ଥିତ
ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛି।
ଚମତ୍କାର।
ଚମତ୍କାର।
ବ୍ୟସ୍ତ ହୁଅନି, ରାତିଟା ନିଜକୁ ଚିରାକନା କରିଦିଅ।
ବ୍ୟସ୍ତ ହୁଅନି। ରାତିଟା ନିଜକୁ ଚିରାକନା କରିଦିଅ, ସକାଳୁ ରଫୁ କରିଦବ।
ସକାଳୁ ରଫୁ କରିଦବ। ଆସ, ମୋ ପାଖକୁ ଆସ।
ଆରେ ଆସ, ଆରେ ମୋ ପାଖକୁ ଆସ।
ମୁଁ ଜାଣିଥିଲି ଏଠିକି ଆସିନି ବାବୁ।
ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ବର୍ତ୍ତମାନ ଯାତ୍ରା ଧଉଳି, ଧଉଳି ଗଣନାଟ୍ୟ, ଅତୀତର ଆପଣମାନଙ୍କର ପ୍ରିୟ ନାଟ୍ୟ ସଂସ୍ଥା। ଆଉ ଆମେ ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାହାଙ୍କ ଘର ବାସଭବନ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିଥିଲେ, ଭୁବନ ମାଟିର ସୁଯୋଗ୍ୟ ସନ୍ତାନ, ଯାତ୍ରା ଜଗତର ଜଣେ ନାମକରା ଖଳନାୟକ ଜ୍ଞାନ ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ଭଲ ଅଛି।
ଛୁଟି ପରେ ପୁଣି ଥରେ ସ୍ୱାଗତ ନୂଆ ଅନୁଷ୍ଠାନ, ନୂଆ ଯାତ୍ରା ସିଜନରେ। ଆଉ କେମିତି ଚାଲିଛି ଯାତ୍ରା ଧଉଳିର ଆଖଡ଼ା ଶାଳ?
ଧଉଳିର ଆଖଡ଼ା ବର୍ତ୍ତମାନ ପ୍ରଥମ ନାଟକ ଚାଲିଛି। ରାଇଟର ଦୀପକ ଜେନା ଆଉ ନିର୍ଦ୍ଦେଶକ ହେଉଛନ୍ତି ମହେଶ ହଜିରା ସାର୍। ନାଟକ 5 ଗୋଟି ସିନ୍ ଯାଇଛି। ଆଉ ଏଠି କଳାକାର ସମସ୍ତେ ପ୍ରାୟ ପହଞ୍ଚି ସାରିଲେଣି।
ସବୁଠୁ ଡିଫରେଣ୍ଟ ଲାଗୁଛି ଗୋଟିଏ ଅନୁଷ୍ଠାନରେ ଦୁଇ ଜଣ ଖଳନାୟକ। କେମିତି କ'ଣ ଚାଲିଛି ଭାଇଚାରା? ଲକ୍ଷ୍ମୀଧର ଭାଇ, ଜ୍ଞାନ ଭାଇ, ଦୁଇ ଜଣ ଭିଲିଆନ ଗୋଟିଏ ଅନୁଷ୍ଠାନରେ।
ହଁ, ନାଇଁ ସେମିତି କିଛି ନାହିଁ, ଆମ ଦୁଇ ଜଣଙ୍କର ସେମିତି କିଛି ନାହିଁ। ସମସ୍ତେ ଏକାଠି ମିଶିକି ଚଳିବୁ। ସିଏ ତାଙ୍କ କାମ କରିବେ, ମୁଁ ମୋ କାମ କରିବି।
ଏଇଥିରେ ଗୋଟିଏ ନାଟକରେ ଯଦି ଗୋଟିଏ ଭିଲିଆନ ହେଲା ଆଉ ଗୋଟିଏ ହିରୋ, ତ କେମିତି କ'ଣ ମାନେ ସକାରାତ୍ମକ ନକାରାତ୍ମକକୁ ଭାଗ ବାଣ୍ଟିକି ଚରିତ୍ର ନିଜ ନିଜ ଭିତରେ କମ୍ପ୍ରମାଇଜ ହେବ?
ସମସ୍ତେ ସମସ୍ତଙ୍କ ଚରିତ୍ରକୁ ନେଇ ଚାଲିବେ। ଆଉ କିନ୍ତୁ ସମସ୍ତଙ୍କ ଭିତରେ ଆମର ଭାଇଚାରା ରହିବା ଦରକାର। ଆଉ ଏ ବର୍ଷ ଧଉଳି ନୂଆ ରୂପରେ ବାହାରୁଛି।
ନାଁ ମଧ୍ୟ ଚେଞ୍ଜ ହେଇଯାଇଛି, ଧଉଳି ଗଣନାଟ୍ୟରୁ ଯାତ୍ରା ଧଉଳି ହେଇଯାଇଛି ଏ ବର୍ଷ। ଯାତ୍ରା ଧଉଳି। ଆଉ କିଏ କିଏ କଳାକାର ଅଛନ୍ତି ଭାଇ?
ଆମର ରୁଦ୍ରବାବୁ ଅଛନ୍ତି, ହିରୋ ଆକାଶ ବାବୁ ଅଛନ୍ତି, ଫାଦର ଅଛନ୍ତି କୈଳାସ ପରିଡ଼ା ଭାଇ, ଆଉ ହିରୋଇନ୍ ଅଛନ୍ତି ସ୍ମରଣିକା। ଆଉ ସେମାନଙ୍କ ନାଁ ତ ମୁଁ ଜାଣିନି। ଆଉ ସତ୍ୟ ବୋଲି ଗୋଟେ ପିଲା ଅଛି। କମେଡ଼ିରେ ଅଛନ୍ତି ଡାଙ୍ଗ ଆଉ ରାମ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାକ୍ଷାତ କରିବା ଯାତ୍ରା ଧଉଳିର ଚରିତ୍ର ଅଭିନେତା, ଯାତ୍ରା ଜଗତର ଜଣେ ଲିଜେଣ୍ଡ ଆର୍ଟିଷ୍ଟ କୈଳାସ ପରିଡ଼ା। କୈଳାସ ଭାଇଙ୍କୁ ସ୍ୱାଗତ କରିବି। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ପୁଣି ଥରେ ସାକ୍ଷାତ। ଯାତ୍ରା ଧଉଳି ଟିମ୍ ତରଫରୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ଚଳିତ ବର୍ଷ ଯାତ୍ରା ସିଜନରେ ପ୍ରାରମ୍ଭରୁ କ'ଣ କହିବା ପାଇଁ ଚାହିଁବେ ଯାତ୍ରା ପ୍ରେମୀମାନଙ୍କୁ?
ଯାହା ହଉ, ଏ ବର୍ଷ ଧଉଳି ଗଣନାଟ୍ୟ ବାବୁନି ବାବୁ ଯେଉଁ ହାରରେ ଚଲେଇଛନ୍ତି, ଯେଉଁ ଷ୍ଟାଫ୍ ରଖିଛନ୍ତି, ଆଉ ନାଟକଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଦମରେ ଚାଲିଛି, ଭାବୁଛୁ ଏ ବର୍ଷ ଧଉଳି ଗୋଟେ ଅନ୍ୟତମ ହିସାବରେ ଚାଲିବ। କାହିଁକିନା ଯାତ୍ରା ଜଗତର ଦୁଇଟି ଖଳନାୟକ ଗୋଟିଏ ଜାଗାରେ ଅଛନ୍ତି। ଇଏ ମାନେ ଆମର ବହୁତ ଚର୍ଚ୍ଚା ହେଲାଣି ସେ ବାବଦରେ ଯେ ଦୁଇଟା ଖଳନାୟକ ନେଇକରି ଧଉଳି ରଖିଛି, କେମିତି କ'ଣ ଯାତ୍ରା ହେବ। ଯାତ୍ରା ଯାହା ହଉ ବାବୁନିଙ୍କର
ଗୋଟେ ନୂତନ ପ୍ରୟାସ।
ନୂତନ ପ୍ରୟାସଟା ଭଲ ଲାଗୁଛି, ସବୁ ଗୁଡ଼ାକ ଭଲ ଲାଗୁଛି। ତେଣୁ ଆଗାମୀ କ'ଣ ହେବ ସେ ତ ଆମେ କହିପାରିବାନି, ବର୍ତ୍ତମାନଟାକୁ ଆମେ ଦେଖିକି କହିବା।
ଆପଣଙ୍କର ଚରିତ୍ର କ'ଣ ରହିଛି ଏଥିରେ, ନେଗେଟିଭ ନା ପଜିଟିଭ?
ନା, ମୋର ତ ପଜିଟିଭ ଚରିତ୍ର। ଆଉ ନାଟକଟା ଯେଉଁ ପର୍ଯ୍ୟାୟରେ ଯାଇଛି, ମୁଁ ଗୋଟେ ଅଛବ କେଉଟ ସମୁଦ୍ରରେ ମାଛ ଧରୁଛି।
ମାଛ ଧରୁଛନ୍ତି?
ମାଛ ଧରୁଛି, ଡଙ୍ଗା ବହୁଛି। ମୋ ଝିଅଟା ରାଧା।
ଝିଅ କିଏ?
ଝିଅ ହେଇଛି ସ୍ମରଣିକା।
ସ୍ମରଣିକା ନାୟିକା।
ସ୍ମରଣିକା ଯିଏ ଅଛନ୍ତି ଆମ ନାୟିକା ସ୍ମରଣିକା ମୋ ଝିଅ ହେଇଛି। ଆଉ ବାଇଦିବା ଗୋଟେ ଗରିବ ଘରର ପୁଅ, ବ୍ରାହ୍ମଣ ଘରର ପୁଅ, ସେ ଯାଇକିରି ଆମରି ବସ୍ତିରେ ରହି ମୋ ସହିତ ସେ ଡଙ୍ଗାରେ ମାଛ ଧରୁଛି। କିନ୍ତୁ ଆମେ ଜାଣିପାରୁଛୁ ଗରିବ ଘରର ପିଲାଟା, କିନ୍ତୁ ଉଚ୍ଚ ଜାତି ପିଲାଟା।
ନିହାତି ଭାବରେ। ୟା ପୂର୍ବ ବର୍ଷ ଭାଇ ଆପଣ ଥିଲେ ପାର୍ବତୀ ପାର୍ବତୀ ଗଣନାଟ୍ୟ।
ମୁଁ ପାର୍ବତୀ। ପାର୍ବତୀ। ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ଶୁଭେଚ୍ଛା ଯେ ଏ 2024-25 ଋତୁରେ ଆପଣ ଧଉଳି ଗଣନାଟ୍ୟକୁ ଦେଖନ୍ତୁ। ଏ ଧଉଳି ଗଣନାଟ୍ୟ ପାଇଁ ଗୋଟେ ବିରାଟ ବଦରେସନ୍ ଖେଳି ଯାଇଥିଲା, କିନ୍ତୁ ସେଇଟା ନାହିଁ। ତାକୁ ବାବୁନି ବାବୁ ଆଣି ତାକୁ ସଜାଡ଼ି ଦେଇକରି ବର୍ତ୍ତମାନ ଯେଉଁ ପ୍ରୟାସ ଲଗେଇଛନ୍ତି, ଆମେ ବି ଆଶା କରୁଛୁ ଏ ବର୍ଷ ମାର୍କେଟରେ ଧଉଳି ଗଣନାଟ୍ୟର କିଛି ନା କିଛି ପ୍ରଭାବ ପଡ଼ିବ।
ନିହାତି ଭାବରେ, ଯେହେତୁ ଷ୍ଟାର ବହୁତ ସାରା ବଦଳିଛନ୍ତି, ନାଟକ ନୂଆ ମଧ୍ୟ ଆସିବ। ଆପଣ ପୁରୁଣା ନାଟକ କ'ଣ କିଛି ସେ ବିଷୟରେ କିଛି ହେଇନି?
ନାଇଁ, ପୁରୁଣା ନାଟକ ଗୋଟେ ହେବନି, ଗୋଟେ ହେବନି ମନା କରୁଥିଲେ। ଚାରି ଖଣ୍ଡ ନା, ଗୋଟେ ନାଟକ ରଖିବେନି, ତାଙ୍କ ଷ୍ଟାଫ୍ କେହି ନାହାନ୍ତି, କିଏ କହିବ?
ଗୋଟେ ବି ପୁରୁଣା ନାଟକ ରହିବ ନାହିଁ?
ତେଣୁ ଚାରି ଖଣ୍ଡ ନାଟକ ନୂଆ ନାଟକ କରି ପାର୍ଟିଟି ବାହାରିବ ବୋଲି ବାବୁନି ବାବୁଙ୍କର ନିର୍ଦ୍ଦେଶ।
ଯାତ୍ରା ଧଉଳି କେତେ ଦିନ ହେଲା ଆଖଡ଼ା କଲାଣି?
ଯାତ୍ରା ଧଉଳି ଆମର ତ 23 ତାରିଖରେ ଆଖଡ଼ା ପୂଜା ହେଲା, 24, 25 2 ଦିନ ରିହର୍ସାଲ୍ ହେଇଛି। ତାପରେ ଆମର ନାୟକ ରୁଦ୍ରଟା ଟିକେ ଦେହ ଖରାପ ହେଇଯାଇଛି, ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଗୋଟେ ଦିନ କାଲି ଟିକେ ମାରା ହେଇଛି ଆମର ପ୍ରୋବ୍ଲେମ୍।
ଅସୁସ୍ଥ ଅଛନ୍ତି ଟିକେ। ହଁ, ଟିକେ ପ୍ରୋବ୍ଲେମ୍। ହଁ, ଆଉ କଳାକାର ଯେହେତୁ ପାଣିପାଗ ବଦଳୁଛି ନା, କ୍ଲାଇମେଟ୍ ଚେଞ୍ଜ ହେଉଛି, ଟିକେ ଅସୁବିଧା ହେଉଛି।
ପାଣିପାଗ କ୍ଲାଇମେଟ୍ ଚେଞ୍ଜ ହେଉଛି, ସ୍ୱାଭାବିକ ହେବା କଥା।
ଏ ସମୟ ଦେଲେ ଏ ବର୍ଷ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ବଡ଼ ଠାକୁର ଜଗନ୍ନାଥ ଆପଣଙ୍କର ଚଲାପଥକୁ ସୀମିତ କରନ୍ତୁ। ଜୟ ଜଗନ୍ନାଥ।
ଭଗବାନ, ଜୟ ଜଗନ୍ନାଥ।
ମହେଶ ହାଜରା ସାର୍ ବର୍ତ୍ତମାନ ଡିରେକ୍ସନ୍ ଦେଉଛନ୍ତି। ମଞ୍ଚରେ ଅଛନ୍ତି ହିରୋ ସତ୍ୟ ଏବଂ ନାୟିକା ସ୍ମରଣିକା ଏବଂ ଅଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ସାର୍ ଅଛନ୍ତି।
ତୋର ଯାହା ଇଚ୍ଛା ତୁ କରିଯା। ଆ ଆମ ତଡ଼ିଛି, ମତେ ମାରିଦେ, ମାରିଦେ, ମତେ ମାରିଦେ କହୁଛି, ମାରିଦେ, ମତେ ମାରିଦେ।
ଅଭିନେତା, ଯାତ୍ରା ଜଗତର ଜଣେ କମେଡ଼ିଆନ ରାମ ଭାଇଙ୍କୁ ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣ ଅଛନ୍ତି ଯାତ୍ରା ଧଉଳିରେ, କେମିତି କ'ଣ ଚାଲିଛି ରିହର୍ସାଲ୍?
ରିହର୍ସାଲ୍ ଚାଲିଛି ପୁରା ଜୋରଦାର। ମହେଶ ହାଜରାଙ୍କ ଡିରେକ୍ସନ୍, ନାଟ୍ୟକାର ଦୀପକ ଜେନା। ଭଲ ନାଟକଟି ହେଇଛି। ନାଟକର 4-5ଟା ସିନ୍ ହେଲାଣି।
ୟା ପୂର୍ବ ବର୍ଷ ଭାଇ ଆପଣ କେଉଁ ଅନୁଷ୍ଠାନରେ ଥିଲେ?
ପାର୍ବତୀ ଗଣନାଟ୍ୟରେ ଥିଲି।
ପାର୍ବତୀ। ପାର୍ବତୀ ପରେ ଏଇ ଜାଗାକୁ ଆସିଛନ୍ତି ଯାତ୍ରା ଧଉଳି। ଆଉ ଏଥିରେ କମେଡ଼ି ସିନ୍ ବାହାରିଲାଣି?
ରୁଦ୍ର ଚରିତ୍ର ନାଁ, ତାଙ୍କ ପାଖରେ ମୁଁ ଗୁମାସ୍ତା,
ଗୁମାସ୍ତା।
ଆଉ ସେଇ ଖଳ ଚରିତ୍ର ଆଉ ଗୋଡ଼ଭଙ୍ଗା ଟାଇପ୍ର। ଆଉ
ଆମେ ଟିକେ ଅତୀତକୁ ଫେରିବା। ଯାତ୍ରା ଜଗତର ପ୍ରବେଶ କେମିତି ଥିଲା? କେଉଁ ଅନୁଷ୍ଠାନରେ ପ୍ରବେଶ କରିଥିଲେ?
ମୁଁ ଯାତ୍ରା ଆରମ୍ଭ କରିଥିଲି ଆକ୍ଚୁଆଲି ଏଇ ଧଉଳି ଗଣନାଟ୍ୟରେ 99 ମସିହାରୁ।
ମାନେ ପ୍ରଥମେ ଧଉଳି, ପୁଣି କମ୍ବ୍ୟାକ୍ କଲେ ଧଉଳିକୁ 25 ବର୍ଷ ପରେ, ନା ମଝିରେ ଆଉ କେତେବେଳେ ଆସିଥିଲେ?
ଫେର ହଁ, ନାଇଁ, ମଝିରେ ଆସିନଥିଲି, 2 ବର୍ଷ ପରେ ପଳେଇଥିଲି, ଫେର ଆସିଲି ଏଇଠି।
2 ବର୍ଷ ପରେ ପଳେଇ ଯାଇଥିଲେ। ୟା ପୂର୍ବ ବର୍ଷ ତାପରେ ଧଉଳି ପରେ କ୍ରମଶଃ କ'ଣ କ'ଣ ସୋପାନ ଦେଇକି
ଧଉଳି ପରେ ଗଲି ଯାଜପୁରରେ ହେଇଥିଲା ଆମର ଶୁଭମ ଗଣନାଟ୍ୟ। ତାପରେ ଗଲି ତାରିଣୀ ଗଣନାଟ୍ୟ, ତାରିଣୀରେ ରହିଗଲି 6 ବର୍ଷ। ସେଠୁ ଗଲି ଇଷ୍ଟର୍ଣ୍ଣ ଅପେରା, ଇଷ୍ଟର୍ଣ୍ଣ ସେଠି ରହିଗଲି, ଇଷ୍ଟର୍ଣ୍ଣ ରେଡ଼୍ ଆଉ ଗ୍ରେଟ୍ ଇଷ୍ଟର୍ଣ୍ଣ ଏସବୁ ମିଶିକି ସେଠି ଇଷ୍ଟର୍ଣ୍ଣ ଫାର୍ମରେ ରହିଗଲି 10 ବର୍ଷ। ତାପରେ ଯାତ୍ରା ଗାଁ, ଯାତ୍ରା ଗାଁରୁ ତ ଗଲି ସଚିଦାନନ୍ଦ, ସଚିଦାନନ୍ଦରୁ ରଙ୍ଗମହଲ, ରଙ୍ଗମହଲରୁ ଆସିଲି ଆପଣଙ୍କର ମାୟାନଗରୀ, ମାୟାନଗରୀରୁ ପାର୍ବତୀ, ପାର୍ବତୀରୁ ଏଠି।
କେଉଁ ନାଟକଟି ଆପଣଙ୍କୁ ସଫଳ ଦେଇଛି ଏତେ ଦିନ ଭିତରେ?
ଏତେ ଦିନ ଭିତରେ ନାଟକ ମୁଁ ଇଷ୍ଟର୍ଣ୍ଣ ପାର୍ଟିର ଗୋଟେ ନାଟକ କରିଥିଲି, ଇଷ୍ଟର୍ଣ୍ଣ ରେଡ଼୍ରେ, ଚୁପଚାପ ରାତି ଟୁପଟାପ କଥା। ସେ ଗୋଟେ ନାଟକ ଭଲ ନାଟକ ହେଇଥିଲା ହରବାରିଙ୍କର।
ସେ ସମୟରେ ସୋମେଶ ଥିଲେ ବୋଧେ? ସୋମେଶ ଭାଇ।
ସୋମେଶ ଥିଲେ, ସୋମେଶ ହିରୋ କରୁଥିଲେ ସେ ନାଟକଟି।
ଟିକିନା ହିରୋଇନ୍ ଥିଲେ ବୋଧେ?
ହଁ, ଟିକିନା ହିରୋଇନ୍। ନାଟକଟା ଭଲ ନାଟକ ଥିଲା,
ନିହାତି ସୁନ୍ଦର ନାଟକ ଥିଲା।
ସୁନ୍ଦର ନାଟକ, ସମସ୍ତେ ବସିକି ଏକାଠି ବସିକି ଦେଖିଲା।
ସମସ୍ତେ ମାନେ ସେଇ ନାଟକ ପରେ ମୁଁ ଏଣ୍ଟ୍ରି କରିଥିଲି ଇଷ୍ଟର୍ଣ୍ଣ ରେଡ୍, ମୋ ସେଥିପାଇଁ ସେ ନାଟକ କଥା ଟିକେ ଟିକେ ମୋର ମନେ ଅଛି। ନିହାତି ଭାବରେ ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ, ଯାତ୍ରା ପ୍ରେମୀମାନଙ୍କୁ କହିବାକୁ କ'ଣ, ଆପଣ ଆସନ୍ତୁ, ନାଟକ ଦେଖନ୍ତୁ। ଏଇ ଯାତ୍ରା ଧଉଳି ଏ ବର୍ଷ ଭଲ ଭଲ ନାଟ୍ୟକାରଙ୍କୁ ନେଇକି ନାଟକ କରିବା ପାଇଁ ହେଉଛି। ଯେହେତୁ ଧଉଳି ଟିକେ ଗତ ବର୍ଷ ପଛେଇ ଯାଇଥିଲା, ଏ ବର୍ଷ ପୁରା ଏକଦମ ନୂଆ ମାଲିକ, ନୂଆ ସବୁ ଜିନିଷ ନୂଆ ହେଉଛି,
ପୁରା ନବୀକରଣ ଆଉ ଇନୋଭେଟିଭ୍ ତିଆରି ହେଉଛି ଆଉ।
ପୁରା ନବୀକରଣ। ହଁ, ନବୀକରଣ ହେଉଛି। ନାଟକ ମେନ୍ ଏଠି ନାଟକ ଉପରେ ପ୍ରାୟୋରିଟି ଦିଆଯାଇଛି। ଆମର ଭଲ ଭଲ କଳାକାର ବି ଚୟନ କରିଛନ୍ତି ମାଲିକ, ଆଉ ନାଟକ ନାଟ୍ୟକାର ସବୁ ଭଲ ଅଛନ୍ତି। ନାଟକ ଭଲ ହେବ ଆମର ଆଶା।
ଠିକ୍ ଅଛି,
ତେଣୁକରି ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ। ଆମେ ଯେଉଁ 4 ଘଣ୍ଟା ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଭରପୁର ଭାବେ ଯୋଗେଇବୁ, ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି।
ଆଉ ଯେ ଆପଣ କହିବେନି ଯେ ଆମେ ଟିକେଟ୍ କାଟିକି ଆସିଲୁ, ନାଟକ ଫ୍ଲପ୍ ହେଇଗଲା, ସେମିତି ହେବ ନାହିଁ। ଏଇଟା ଆମର ବିଶ୍ୱାସ। ତାପରେ ତ ଭଗବାନଙ୍କ ଉପରେ ଭରସା। କ'ଣ ମୋ କୃଷ୍ଣା ଭାଇଙ୍କୁ ବି ପ୍ରଭୁ ଜଗନ୍ନାଥ ଏମିତି ଆଗକୁ ଆଗକୁ ନେଇଯାଆନ୍ତୁ।
ଜୟ ଜଗନ୍ନାଥ।
ସେ ତାଙ୍କ ମାଧ୍ୟମରେ କଳାକାରଙ୍କୁ ସାରା ଓଡ଼ିଶାରେ ପରିଚିତ କରୁଛନ୍ତି, ଆମର ମନର କଥା ଦର୍ଶକଙ୍କ ପାଖରେ ନେଇ ପହଞ୍ଚଉଛନ୍ତି। ସେଥିପାଇଁ କୃଷ୍ଣ ବାବୁଙ୍କୁ ବି ବହୁତ ବହୁତ ଅନ୍ତରରେ ବି ବହୁତ ଧନ୍ୟବାଦ।
Thank you ଭାଇ, thank you.
ଏମିତି ତାଙ୍କର ପ୍ରୟାସ ଜାରି ରହିଥାଉ। ଜୟ ଜଗନ୍ନାଥ।
ସେଇ ରାସ୍ତାରେ